ନମସ୍କାର, ମୁଁ ସ୍ମୃତି ସ୍ୱାଗତ କରୁଛି। କରୋନା ଆକ୍ରାନ୍ତ ଚାହିଁଲେ ଘରେ ରହିପାରିବେ। ରାଜ୍ୟସରକାର ଆଜି ଏଭଳି ଏକ ନିଷ୍ପତ୍ତି ନେଇଛନ୍ତି। ପ୍ରେସ୍ ମିଟ୍ ଜରିଆରେ ସ୍ୱାସ୍ଥ୍ୟ ବିଭାଗ ଅତିରିକ୍ତ ମୁଖ୍ୟ ଶାସନ ସଚିବ ପ୍ରଦୀପ୍ତ ମହାପାତ୍ର କହିଛନ୍ତି, ଘରେ ଯେଉଁ କରୋନା ଆକ୍ରାନ୍ତ ରହିବେ ତାଙ୍କ ପାଇଁ ପ୍ରମୁଖ ସର୍ତ୍ତାବଳୀ ରହିଛି। ସର୍ତ୍ତ ନମ୍ବର 1, କରୋନା ଆକ୍ରାନ୍ତଙ୍କଠାରେ କୌଣସି ପ୍ରକାର ଲକ୍ଷଣ ପ୍ରକାଶ ପାଉନଥିବ, କିନ୍ତୁ ତାଙ୍କ ସ୍ୱାବ୍ ରିପୋର୍ଟ ପଜିଟିଭ୍ ଆସିଥିବ। ସେ ଚାହିଁଲେ ଘରେ ପୃଥକବାସରେ ରହିପାରିବେ। ଦ୍ୱିତୀୟ ସର୍ତ୍ତ ହେଉଛି ସେହି ବ୍ୟକ୍ତି ସହରାଞ୍ଚଳର ହୋଇଥିବେ। ତୃତୀୟ ସର୍ତ୍ତ, ସେହି ବ୍ୟକ୍ତିଙ୍କ ଘରେ ଅଲଗା ପାଇଖାନା ଏବଂ କୋଠରୀର ସୁବିଧା ରହିଥିବ। ଏହାଛଡ଼ା ସମ୍ପୂର୍ଣ୍ଣ ସୁସ୍ଥ ହୋଇ ମେଡିକାଲରୁ ଡିସଚାର୍ଜ ହେଉଥିବା ବ୍ୟକ୍ତି 14 ଦିନ ପୃଥକବାସରେ ରହିବେ। କେନ୍ଦ୍ରର ଗାଇଡଲାଇନ୍ ଅନୁସାରେ 7 ଦିନିଆ ପୃଥକବାସର ନିୟମ ଅଛି, କିନ୍ତୁ ରାଜ୍ୟସରକାର ଏହାକୁ ଆଉ 7 ଦିନ ବଢ଼ାଇଛନ୍ତି। ମେଡିକାଲରୁ ଡିସଚାର୍ଜ ହୋଇଥିବା ବ୍ୟକ୍ତିଙ୍କ ହାତରେ ଲାଗିବ ଅଲିଭା କାଳିର ଷ୍ଟାମ୍ପ ଓ ବ୍ୟାଣ୍ଡ। ଏଥିସହ ଆକ୍ରାନ୍ତଙ୍କ ଘରେ ମଧ୍ୟ ଲାଗିବ କରୋନା ଷ୍ଟିକର। ସର୍ତ୍ତ ରହିଛି ଯେ ଆକ୍ରାନ୍ତ ଘରୁ ବାହାରିବେନି କି ଘରକୁ କାହାକୁ ଆସିବାକୁ ଦେବେ ନାହିଁ।
ଆମର କେନ୍ଦ୍ର ସରକାର, ଆମର ସ୍ୱାସ୍ଥ୍ୟ ମନ୍ତ୍ରାଳୟ, କେନ୍ଦ୍ର ସ୍ୱାସ୍ଥ୍ୟ ମନ୍ତ୍ରାଳୟ 27 ଏପ୍ରିଲ ଏବଂ ପରବର୍ତ୍ତୀ ପର୍ଯ୍ୟାୟରେ 10 ମେ କାଲି ଡେଟ୍ରେ ସେମାନେ ହୋମ୍ ଆଇସୋଲେସନର ଗୋଟେ ଗାଇଡ଼ଲାଇନ୍ ଜାରି କରିଛନ୍ତି, ଯେଉଁଟା ହେଉଛି ସେଇଭଳି ମାଇଲ୍ଡ, ସାମାନ୍ୟ ଲକ୍ଷଣ କିମ୍ବା ଆସିମ୍ପଟୋମାଟିକ୍, ଲକ୍ଷଣ ନଥିବା ଲୋକମାନଙ୍କର, ସେମାନେ ଯେଉଁମାନେ ପଜିଟିଭ୍ ଟେଷ୍ଟ ହେଉଛନ୍ତି, ସେମାନେ କରୋନା କେୟାର ସେଣ୍ଟର କି କୋଭିଡ଼ ହସ୍ପିଟାଲକୁ ଯିବାର ଆବଶ୍ୟକତା ନାହିଁ। କେନ୍ଦ୍ର ସରକାର ଏଇଟା ଘୋଷଣା କରିଛନ୍ତି ଏବଂ ସେ ନିୟମାବଳୀରେ ସେ କହିଛନ୍ତି ଏଇଭଳି ଲୋକମାନେ ପୃଥକ ବାସରେ, ହୋମ୍ ଆଇସୋଲେସନରେ ଆଉ ଦୈନନ୍ଦିନ ମେଡ଼ିକାଲ ସର୍ଭେଲାନ୍ସରେ ତାଙ୍କ ନିଜ ଘରେ ରହିପାରିବେ। ଏଇଟା ଗୋଟେ ଅତ୍ୟନ୍ତ ଗୁରୁତ୍ୱପୂର୍ଣ୍ଣ ବିଷୟ ଯେଉଁଟା ମୁଁ ବର୍ତ୍ତମାନ କହିବାକୁ ଚାହୁଁଛି। ତା ମାନେ ଆଜିଠାରୁ ଯେତେ ନୂଆ ପଜିଟିଭ୍ ଆସିମ୍ପଟୋମାଟିକ୍ ମାଇଲ୍ଡ କେସେସ୍ ବାହାରିବ, ସେମାନଙ୍କୁ ଆମେ ତାଙ୍କ ଘରେ ରହିବା ପାଇଁ ପରମିସନ୍ ଦେଇପାରିବୁ under complete medical surveillance. That house is as good as a containment zone. ସେ ଘରେ ସିଏ ରହିବେ, ଘରେ ଅଲଗା ଶୌଚାଳୟ ଥିବ, କୋଠରୀ ନଥିଲେ ଏସବୁ ଯଦି ଘରେ ତାଙ୍କର ଏଇଭଳି ଲୋକମାନଙ୍କୁ ଏଇସବୁ ବ୍ୟବସ୍ଥା ସୁବିଧା ଦିଆଯିବ, ଯେଉଁମାନଙ୍କ ଘରେ ସ୍ୱତନ୍ତ୍ର ପାଇଖାନା ଥିବ, ସ୍ୱତନ୍ତ୍ର ଗୃହ ଥିବ ରହିବା ପାଇଁ। ଯଦି ଏସବୁ ବ୍ୟବସ୍ଥା ନଥାଏ, ତାହେଲେ ତାଙ୍କୁ ସରକାରୀ ହସ୍ପିଟାଲକୁ ପଠାଯିବ।
ସେପଟେ ଆଜି ଅପରାହ୍ନରେ ଆଉ 3 କରୋନା ପଜିଟିଭ ଚିହ୍ନଟ ହୋଇଛନ୍ତି। ଏହାକୁ ମିଶାଇ ପଜିଟିଭ ଚିହ୍ନଟ ହୋଇଛନ୍ତି। ଏଥିସହ ଯାଜପୁରରେ କରୋନା ଆକ୍ରାନ୍ତଙ୍କ ସଂଖ୍ୟା 61କୁ ବୃଦ୍ଧି ପାଇଛି। ଏହାସହ ମୟୂରଭଞ୍ଜରେ 9 ଏବଂ କଟକରେ ଆକ୍ରାନ୍ତଙ୍କ ସଂଖ୍ୟା 3ରେ ପହଞ୍ଚିଛି। ସେପଟେ ସୁସ୍ଥ ହୋଇଛନ୍ତି ଆଉ 17 ଜଣ। ଏହାକୁ ମିଶାଇ ମୋଟ ସୁସ୍ଥ ହୋଇଥିବା ବ୍ୟକ୍ତିଙ୍କ ସଂଖ୍ୟା 85ରେ ପହଞ୍ଚିଛି।
ଗତକାଲି ମଧ୍ୟରାତ୍ରି ସୁଦ୍ଧା ଓଡ଼ିଶାରେ 63,478ଟି ସାମ୍ପଲ ପରୀକ୍ଷା ହେଇଛି। ପଜିଟିଭ ଚିହ୍ନଟ ହୋଇଛନ୍ତି 351 ଜଣ ଏବଂ ସୁସ୍ଥ ହୋଇ ଡାକ୍ତରଖାନାରୁ ଫେରିଛନ୍ତି 85 ଜଣ। ସକ୍ରିୟ ସଂକ୍ରମିତଙ୍କର ସଂଖ୍ୟା ରହିଛି 303 ଜଣ ଏବଂ ମୃତକଙ୍କର ସଂଖ୍ୟା ହେଉଛି 3 ଜଣ। ବର୍ତ୍ତମାନ ଜିଲ୍ଲା ବାରି ନମ୍ବର ଦେଖିବା, ସଂଖ୍ୟା ଗୁଡ଼ିକ ଦେଖିବା। ଗଞ୍ଜାମ ରହିଛି ତୁଙ୍ଗରେ, ଗଞ୍ଜାମ ରହିଛି ନମ୍ବର 1 ପୋଜିସନରେ, 137 ଜଣ ଏପର୍ଯ୍ୟନ୍ତ ପଜିଟିଭ ଚିହ୍ନଟ ହୋଇଥିବା ସ୍ଥଳେ ଯାଜପୁରରେ 60, ଖୋର୍ଦ୍ଧାରେ 50, ବାଲେଶ୍ୱରରେ 42, ଭଦ୍ରକ 31, ଅନୁଗୁଳ 15, ସୁନ୍ଦରଗଡ଼ 14, କେନ୍ଦ୍ରାପଡ଼ା 9, ମୟୂରଭଞ୍ଜ 8, ଜଗତସିଂହପୁର 5, ବୌଦ୍ଧ, ପୁରୀ ଦୁଇଟି ଯାକ ଜିଲ୍ଲା 3 3 ଲେଖେ ଏବଂ ତାପରେ ଆପଣ ଦେଖିବେ ବଲାଙ୍ଗୀରରୁ ନେଇ କଳାହାଣ୍ଡି ପର୍ଯ୍ୟନ୍ତ 5ଟି ଜିଲ୍ଲାରେ 2 ଜଣ ଲେଖେ ସଂକ୍ରମିତ ହୋଇଥିବା ସ୍ଥଳେ ନୟାଗଡ଼ଠୁ ନେଇ କୋରାପୁଟ, ଦେଓଗଡ଼, ନୟାଗଡ଼ ଏବଂ ଢେଙ୍କାନାଳ ଏହି 5ଟି ଜିଲ୍ଲାରେ ତମାମ ଜଣେ ଲେଖେ ସଂକ୍ରମିତ ହୋଇଛନ୍ତି।
ଟ୍ରେନ୍ ପରେ ବିମାନ ସେବା। ଆସନ୍ତାକାଲିଠାରୁ ପ୍ୟାସେଞ୍ଜର ଟ୍ରେନ୍ ଚାଲିବାକୁ ଯାଉଥିବା ବେଳେ କିଛିଦିନ ଭିତରେ ବିମାନ ସେବା ମଧ୍ୟ ଆରମ୍ଭ ହୋଇପାରେ। ସୂତ୍ର ଅନୁସାରେ ବିମାନ ସେବା ଆରମ୍ଭ ନେଇ ପ୍ରସ୍ତୁତି ଆରମ୍ଭ ହୋଇଯାଇଛି। ଗତକାଲି ଦିଲ୍ଲୀ ବିମାନ ବନ୍ଦର ଯାଇଥିଲେ ବେସାମରିକ ବିମାନ ଚଳାଚଳ ସଚିବ। ସେଠାରେ ସେ ବିମାନ ସେବା ଚଳାଚଳ ପ୍ରସ୍ତୁତିର ସମୀକ୍ଷା କରିଥିଲେ। ସୂତ୍ରରୁ ମିଳିଥିବା ଖବର ଅନୁସାରେ ପ୍ରଥମେ ଦିଲ୍ଲୀ, ମୁମ୍ବାଇ, ବେଙ୍ଗାଲୁରୁକୁ ବିମାନ ଉଡ଼ିପାରେ। ଏହି ସବୁ ସହରକୁ ଉଡ଼ାଣ ପାଇଁ ଅନୁମତି ମାଗିଛନ୍ତି ଏୟାରଲାଇନ୍ କମ୍ପାନୀ। ଏବେ ଡିଜିସିଏର ସବୁଜ ସଂକେତକୁ ଅପେକ୍ଷା ରହିଛି। ମୁଖ୍ୟମନ୍ତ୍ରୀମାନଙ୍କ ସହ ପ୍ରଧାନମନ୍ତ୍ରୀ ଏନେଇ ଆଲୋଚନା କରିପାରନ୍ତି।
ଭୁବନେଶ୍ୱର ବିମାନ ବନ୍ଦରରେ ଆରମ୍ଭ ହେବ ଟଚ୍ ଫ୍ରି ସ୍କ୍ରିନିଂ ବ୍ୟବସ୍ଥା। ବିମାନ ସେବା ଆରମ୍ଭ ହେଲେ ଏହି ବ୍ୟବସ୍ଥା ଚାଲିବ ବୋଲି କର୍ତ୍ତୃପକ୍ଷ ସୂଚନା ଦେଇଛନ୍ତି। ନିଷ୍ପତ୍ତି ହୋଇଛି, ବିମାନ ବନ୍ଦରରେ ଯାତ୍ରୀମାନଙ୍କୁ ଛୁଇଁବେ ନାହିଁ ସିଆଇଏସ୍ଏଫ୍ ଯବାନ। ଯାତ୍ରୀମାନେ ମୋବାଇଲରେ ଇ ଟିକେଟ୍ ଦେଖାଇ ପାରିବେ। ସାଙ୍ଗରେ ଆଣିଥିବା ସାମଗ୍ରୀକୁ ଯାତ୍ରୀମାନେ ନିଜେ ଦେଖାଇବେ। ଯାତ୍ରୀଙ୍କ ପାଇଁ ମାସ୍କ ପିନ୍ଧିବା ଓ ହାତ ସାନିଟାଇଜ୍ କରିବା ବାଧ୍ୟତାମୂଳକ କରାଯାଇଛି। ବିମାନ ବନ୍ଦରରେ ସାମାଜିକ ଦୂରତା ବାଧ୍ୟତାମୂଳକ କରାଯାଇଛି। କ୍ୱାରେଣ୍ଟାଇନ୍ରେ ଗଲେ ଭୁବନେଶ୍ୱର ଏମ୍ସର 4 ଜଣ ଡାକ୍ତର। କରୋନାରେ ଆକ୍ରାନ୍ତ ହୋଇଥିବା ମହାରାଷ୍ଟ୍ରର ଦୁର୍ଘଟଣାଗ୍ରସ୍ତ ଡ୍ରାଇଭରଙ୍କୁ ଚିକିତ୍ସା କରିଥିବାରୁ 4 ଜଣ ଡାକ୍ତରଙ୍କୁ କ୍ୱାରେଣ୍ଟାଇନ୍ରେ ରହିବାକୁ ନିର୍ଦ୍ଦେଶ ଦିଆଯାଇଛି। 4 ଜଣ ଡାକ୍ତରଙ୍କ ସହ 2 ଜଣ ଆଟେଣ୍ଡାଣ୍ଟ ମଧ୍ୟ କ୍ୱାରେଣ୍ଟାଇନ୍ରେ ରହିବେ। କିଛିଦିନ ତଳେ ମହାରାଷ୍ଟ୍ରର ଜଣେ ଟ୍ରକ୍ ଡ୍ରାଇଭର ଭୁବନେଶ୍ୱରରେ ଦୁର୍ଘଟଣାଗ୍ରସ୍ତ ହୋଇଥିଲେ। ତାଙ୍କୁ ଏମ୍ସରେ ଭର୍ତ୍ତି କରାଯାଇଥିଲା। ଚିକିତ୍ସା ବେଳେ ଜଣାପଡ଼ିଥିଲା ଯେ ଡ୍ରାଇଭର ଜଣକ କରୋନା ପଜିଟିଭ୍। ଏହି ଆକ୍ରାନ୍ତଙ୍କୁ ଓଡ଼ିଶା ବଦଳରେ ମହାରାଷ୍ଟ୍ର ପଜିଟିଭ୍ ତାଲିକାରେ ଗଣାଯାଇଥିଲା। ମେ 20ରୁ ଆରମ୍ଭ ହେବ ମାଟ୍ରିକ ମୂଲ୍ୟାୟନ। କିନ୍ତୁ ଏଥର ଅଧିକ 6000 ଶିକ୍ଷକ ଶିକ୍ଷୟିତ୍ରୀଙ୍କୁ ଖାତା ଦେଖିବେ। 20 ଦିନରେ ସରିବ ଖାତା ଦେଖା। କୋଭିଡ-19ର ଗାଇଡଲାଇନ୍ ଭିତରେ ମୂଲ୍ୟାୟନ ଚାଲିବ ବୋଲି କହିଛନ୍ତି ବୋର୍ଡ କର୍ତ୍ତୃପକ୍ଷ। ପୂର୍ବରୁ ଯେଉଁ ଶିକ୍ଷକ ଶିକ୍ଷୟିତ୍ରୀମାନଙ୍କୁ ଯେଉଁ ଯେଉଁ କେନ୍ଦ୍ର ପାଇଁ ନିୟୋଜିତ କରାଯାଇଥିଲା, ସେମାନେ ସେହି ନିର୍ଦ୍ଦିଷ୍ଟ କେନ୍ଦ୍ରରେ ଖାତା ଦେଖିବେ। ମୋଟ 60ଟି ଯାକ ମୂଲ୍ୟାୟନ କେନ୍ଦ୍ର କଣ୍ଟେନମେଣ୍ଟ ଜୋନ୍ରେ ନାହିଁ। ଯଦି ଆଗକୁ ଏହା କଣ୍ଟେନମେଣ୍ଟ ଜୋନ୍କୁ ଆସେ, ତେବେ ନିକଟସ୍ଥ କେନ୍ଦ୍ରକୁ ଖାତା ଦେଖା ସ୍ଥାନାନ୍ତର ହେବ ବୋଲି ନିଷ୍ପତ୍ତି ନେଇଛି ବୋର୍ଡ।
ଆସନ୍ତା 20 ତାରିଖରୁ ଆରମ୍ଭ ହେବାକୁ ଯାଉଛି ମ୍ୟାଟ୍ରିକ୍ ପରୀକ୍ଷାର ଦ୍ୱିତୀୟ ପର୍ଯ୍ୟାୟ ଖାତା ମୂଲ୍ୟାୟନ। ମୋଟ 60ଟି କେନ୍ଦ୍ରରେ ଖାତା ଦେଖା ବ୍ୟବସ୍ଥା ହୋଇଥିବା ବେଳେ ପୂର୍ବରୁ ନିୟୋଜିତ 16,000 ଶିକ୍ଷକ ଶିକ୍ଷୟିତ୍ରୀଙ୍କ ସହିତ ଅଧିକ 6000 ଶିକ୍ଷକ ଶିକ୍ଷୟିତ୍ରୀଙ୍କୁ ନିୟୋଜିତ କରାଯିବ। ତିନିଟି ସିଫ୍ଟରେ ଖାତା ମୂଲ୍ୟାୟନ ପାଇଁ ନିଷ୍ପତ୍ତି ନେଇଛି ମାଧ୍ୟମିକ ଶିକ୍ଷା ପରିଷଦ। ପ୍ରଥମ ସିଫ୍ଟ ସକାଳ 8ଟାରୁ ଅପରାହ୍ନ 2ଟା, ଦ୍ୱିତୀୟ ସିଫ୍ଟ ସକାଳ 9ରୁ ଅପରାହ୍ନ 3ଟା ଏବଂ ତୃତୀୟ ସିଫ୍ଟ ସକାଳ 9:30ରୁ ଅପରାହ୍ନ 4ଟା ପର୍ଯ୍ୟନ୍ତ ଚାଲିବ। ପ୍ରଥମ ସିଫ୍ଟରେ ପ୍ରଥମ ଭାଷା ଓ ସାମାଜିକ ବିଜ୍ଞାନ ଖାତା ମୂଲ୍ୟାୟନ ହେବ। ଦ୍ୱିତୀୟ ସିଫ୍ଟରେ ଦ୍ୱିତୀୟ ଭାଷା ଓ ସାଧାରଣ ବିଜ୍ଞାନ ଏବଂ ତୃତୀୟ ସିଫ୍ଟରେ ତୃତୀୟ ଭାଷା ସଂସ୍କୃତ ଓ ଗଣିତ ଖାତା ଦେଖାଯିବ। ଖାତା ମୂଲ୍ୟାୟନ ସମୟରେ ସମସ୍ତ ପ୍ରକାରର କରୋନା ଗାଇଡଲାଇନ୍ ଅବଲମ୍ବନ କରାଯିବ ବୋଲି ବୋର୍ଡ କର୍ତ୍ତୃପକ୍ଷ କହିଛନ୍ତି।
ଯେଉଁମାନେ ଆଗରୁ ଆମର ଟିଚରମାନେ ଏନଗେଜ୍ ହେଇଥିଲେ ଖାତା ଦେଖା ସମୟରେ, ସେମାନଙ୍କୁ ଆମେ ବି ଜଣେଇ ଦେବାକୁ ଚାହୁଁଛୁ କି ସେମାନେ ଆସିକି 20 ତାରିଖ ଦିନ ଆମର ଏଭାଲୁଏସନ୍ ସେଣ୍ଟରରେ ପହଞ୍ଚିକି, ତାଙ୍କର ଯେଉଁଠି ଯେଉଁଠି ଇଏ ହେଇଥିଲା ସେଇଠି ପହଞ୍ଚିକି ସେମାନେ ଖାତା ଦେଖା କାର୍ଯ୍ୟରେ ଯୋଗ ଦେବେ।
ସରକାରଙ୍କର ଅନ୍ୟାନ୍ୟ ଦାୟିତ୍ୱରେ, ଅତି ଗୁରୁତ୍ୱପୂର୍ଣ୍ଣ ଦାୟିତ୍ୱରେ କେତେଜଣ ଟିଚର ମଧ୍ୟ ନିଯୁକ୍ତି ହେଇଛନ୍ତି। ସେମାନଙ୍କୁ ରିଲିଭ୍ କରିବାକୁ ଆମେ ଅନୁରୋଧ କରିବୁ। ଗୋଟିଏ ଗୋଟିଏ ଏଭାଲୁଏସନ୍ ସେଣ୍ଟରରେ ଏତେ ଲୋକ, ମ୍ୟାକ୍ସିମମ୍ 375, ମିନିମମ୍ 200। କିନ୍ତୁ ଲୋକ ଯଦି ବସିପାରିବେନି, ସୋସିଆଲ ଡିଷ୍ଟାନ୍ସ ମେଣ୍ଟେନ୍ ହେଇପାରିବେନି, ଆମେ ଏକ୍ସଟେନସନ୍ ସେଣ୍ଟର ନେଇଛୁ।
ବୋର୍ଡ ନିଷ୍ପତ୍ତି ନେଇଛି ଯେ ଗତ ମାର୍ଚ୍ଚ 18, 19 ତାରିଖରେ ଯେଉଁ ଯେଉଁ ଖାତା ମୂଲ୍ୟାୟନ କେନ୍ଦ୍ରରେ ଯେଉଁ ଯେଉଁ ଶିକ୍ଷକ ଶିକ୍ଷୟିତ୍ରୀମାନେ ଖାତା ଦେଖିଥିଲେ, ଆସନ୍ତା 20 ତାରିଖରେ ମଧ୍ୟ ସେହିମାନେ ସେହି ନିର୍ଦ୍ଦିଷ୍ଟ କେନ୍ଦ୍ରରେ ଖାତା ଦେଖିବେ। ଯଦି ସେମାନଙ୍କ ଭିତରୁ କେହି ଲକଡାଉନ ଯୋଗୁଁ କେଉଁଠି ଅଟକି ଯାଇଛନ୍ତି, ତେବେ ସେମାନେ ବୋର୍ଡ ୱେବସାଇଟ୍ରୁ ଏକ ସ୍ୱତନ୍ତ୍ର ଫର୍ମ ପୂରଣ କରି ନିକଟସ୍ଥ ମୂଲ୍ୟାୟନ କେନ୍ଦ୍ର ବା ଜିଲ୍ଲା ଶିକ୍ଷା ଅଧିକାରୀଙ୍କୁ ପ୍ରଦାନ କରିବେ। ନୂଆ କରି ନିଯୁକ୍ତ ହୋଇଥିବା 6000 ଶିକ୍ଷକ ଶିକ୍ଷୟିତ୍ରୀଙ୍କ ମଧ୍ୟରୁ ଯଦି କେହି ସରକାରଙ୍କ କରୋନା ଡ୍ୟୁଟିରେ ଥାଆନ୍ତି, ତେବେ ସେମାନଙ୍କୁ ଶୀଘ୍ର ରିଲିଭ୍ କରିବାକୁ ବୋର୍ଡ ପକ୍ଷରୁ ସରକାରଙ୍କୁ ଅବଗତ କରାଯାଇଛି।
ଓଡ଼ିଆ ଏବଂ ସୋସିଆଲ ସାଇନ୍ସରେ ଯେଉଁମାନେ ଏକ୍ଜାମିନର, ସେମାନେ 8ଟା ବେଳେ ରିପୋର୍ଟ କରିବେ ଏବଂ 2ଟା ସୁଦ୍ଧା ସେମାନେ ସାରିକିରି, 2ଟା ସୁଦ୍ଧା ସାରିକିରି। ଇଂଲିଶ ଏବଂ ଜେନେରାଲ ସାଇନ୍ସର ଯେଉଁ ଏକ୍ଜାମିନର୍ସ ମାନେ ଅଛନ୍ତି, ସେମାନେ 9ଟାରେ ରିପୋର୍ଟ କରିବେ, 3ଟାରେ ସେମାନେ ସେଣ୍ଟରରୁ ଯିବେ। ତେଣୁକରି ଏ ତିନିଟା ଫେଜ୍ରେ ଯେହେତୁ ସେମାନେ ଜଏନ୍ କରିବେ, ଡିପାର୍ଟ କରିବେ ସେଣ୍ଟରରୁ, ତେଣୁକରି ଗ୍ୟାଦରିଙ୍ଗସ୍ ହେବ ନାହିଁ।
ବର୍ତ୍ତମାନ ଏଇ ଯେଉଁ ପରିସ୍ଥିତିରେ 2 ମାସ ବିଳମ୍ବ ହୋଇଗଲାଣି, ତଥାପି ଖାତା ଦେଖା ପାଇଁ ଯେଉଁ ଆହ୍ୱାନ ସରକାର ଦେଇଛନ୍ତି ତାହାକୁ ନିଶ୍ଚିତ ଆମେ ଶିକ୍ଷକ ଜାତି ତରଫରୁ, ଯେହେତୁ ଆମେ ସରକାରୀ ଚାକିରି କରିଛୁ ଏବଂ ଆମର କର୍ତ୍ତବ୍ୟ ମଧ୍ୟ ରହିଛି ଖାତା ଦେଖିବା, ତେଣୁ ଆମେ ନିଶ୍ଚିତ ଏହାକୁ ମାନିବୁ।
ପିଲାମାନଙ୍କର ଭାଗ୍ୟ ଭବିଷ୍ୟତ ଦୃଷ୍ଟିରୁ ଏଇଟା ଠିକ୍ ଅଛି। ଆଉ ଆମର ତ 20 ତାରିଖରୁ ଖାତା ଦେଖାଯିବ, ଯେଉଁ ତିନିଟା ପର୍ଯ୍ୟାୟରେ ଦେଖାଯିବା ପାଇଁ ଘୋଷଣା ହେଇଛି, ଆମେ ସେ ଅନୁସାରେ ଦେଖିବୁ। ଖାତା ଦେଖାଟା ବିଳମ୍ବିତ ଯେହେତୁ ହେଇଛି, ସେ କାର୍ଯ୍ୟଟି ଶୀଘ୍ର ସମ୍ପନ୍ନ ହେବା ପାଇଁ ଏସବୁ କାର୍ଯ୍ୟ କରାଯାଇଛି। ସରକାର ଯେଉଁ ପଦକ୍ଷେପ ନେଇଛନ୍ତି, ଆମେ ସେଥିରେ ସହଯୋଗ କରିବୁ।
କରୋନା ଲକଡାଉନ ଯୋଗୁଁ ଚଳିତ ବର୍ଷ ମ୍ୟାଟ୍ରିକ୍ ପରୀକ୍ଷା ଖାତା ଦେଖା ପ୍ରକ୍ରିୟା କେବଳ ମାର୍ଚ୍ଚ 19 ତାରିଖ ଗୋଟିଏ ଦିନ ସମ୍ଭବ ହୋଇପାରିଥିଲା। ତା ପରଠାରୁ ମୂଲ୍ୟାୟନକୁ ବାତିଲ କରିଦିଆଯାଇଥିଲା। କଟକରୁ କ୍ୟାମେରାମ୍ୟାନ୍ ଦିବ୍ୟେନ୍ଦୁ ମିଶ୍ରଙ୍କ ସହ ନଭେଶ ମହାନ୍ତି, ନ୍ୟୁଜ 18 ଓଡ଼ିଆ।
କରୋନା ଯୋଦ୍ଧାଙ୍କୁ ଅଣଦେଖା। ଗଞ୍ଜାମ ଜିଲ୍ଲାରେ କୋଭିଡ ହସ୍ପିଟାଲରେ କାର୍ଯ୍ୟରତ ଥିବା ଷ୍ଟାଫ୍ ନର୍ସଙ୍କୁ ଅଣଦେଖା କରାଯାଉଥିବା ଅଭିଯୋଗ। ଆବଶ୍ୟକ ସଂଖ୍ୟକ ମାସ୍କ, ହ୍ୟାଣ୍ଡ ଗ୍ଲୋଭ୍ସ, ସାନିଟାଇଜର ଭଳି ସାମଗ୍ରୀ ପ୍ରଦାନ କରାଯାଉନଥିବା ଯୋଗୁଁ ଆନ୍ଦୋଳନକୁ ଓହ୍ଲାଇଥିଲେ ଷ୍ଟାଫ୍ ନର୍ସ। ସେପଟେ ଦାବି ପୂରଣ ପ୍ରତିଶ୍ରୁତି ମିଳିବା ପରେ ଆନ୍ଦୋଳନରୁ ଓହରିଥିଲେ ଷ୍ଟାଫ୍ ନର୍ସ।
ଗଞ୍ଜାମ ଜିଲ୍ଲାରେ କରୋନା ଯୋଦ୍ଧାଙ୍କୁ ଅଣଦେଖା। କୋଭିଡ ହସ୍ପିଟାଲରେ ନର୍ସମାନଙ୍କୁ ଅଣଦେଖା କରାଯାଉଥିବା ଅଭିଯୋଗ। ପ୍ରତିବାଦରେ ଆନ୍ଦୋଳନକୁ ଓହ୍ଲାଇଛନ୍ତି ନର୍ସ। ବ୍ରହ୍ମପୁର ଉପକଣ୍ଠ ଶୀତଳପଲ୍ଲୀରେ ରହିଥିବା କୋଭିଡ ହସ୍ପିଟାଲରେ କାର୍ଯ୍ୟରତ ଥିବା ନର୍ସମାନଙ୍କୁ କୌଣସି ପ୍ରକାରର ସୁବିଧା ସୁଯୋଗ ପ୍ରଦାନ କରାଯାଉନଥିବା ଅଭିଯୋଗରେ ନର୍ସମାନେ କରିଥିଲେ ଆନ୍ଦୋଳନ। ଏନେଇ ନର୍ସମାନେ ବ୍ରହ୍ମପୁର ଏମ୍କେସିଜି ମେଡିକାଲର ଅଧୀକ୍ଷକଙ୍କ କାର୍ଯ୍ୟାଳୟ ସମ୍ମୁଖରେ ଧାରଣାରେ ବସିଥିଲେ।
ପିଇବା ପାଣି ନାହିଁ, ଆମେ ଯେଉଁଠି ରହୁଛୁ ସେଠି ବାଥରୁମ୍ ଫ୍ୟାସିଲିଟିସ୍ ନାହିଁ। ସେଗୁଡ଼ା ନହେଲେ ତ ଆମକୁ ହିଁ ଇନଫେକ୍ସନ୍ ପ୍ରଥମେ ହେବ। ଯଦି ଆମେ ଇନଫେକ୍ଟେଡ୍ ହେବୁ, ତାହେଲେ ଆମେ ପେସେଣ୍ଟ କେୟାର କେମିତି କରିବୁ? ମାସ୍କ ନାହିଁ, ଗ୍ଲୋଭ୍ସ ନାହିଁ, ସେଗୁଡ଼ା ଯଦି ନାହିଁ, ଆମେ କଣ୍ଟାମିନେଟେଡ୍ ଜୋନ୍ରେ ଆସିବୁ। କଣ୍ଟାମିନେସନ୍ ଆମ ଦେହରେ ଆସିଲା ପରେ ଆମେ ତ ସ୍ପ୍ରେଡ୍ କରିବୁ। ତାହେଲେ ଆମେ ରୋଗୀ ସେବା କରିବୁ ନା ଆମେ ନିଜେ ରୋଗୀ ହେଇଯିବୁ?
କରୋନା ଯୋଦ୍ଧା, ଏ ସରକାର କରୋନା ଯୋଦ୍ଧା କରୁଛନ୍ତି, ମାରିବା ପାଇଁ ବ୍ୟବସ୍ଥା କରିଛନ୍ତି। ଆମମାନଙ୍କୁ କୌଣସି ଇକ୍ୱିପମେଣ୍ଟସ୍ ନାହିଁ, କୌଣସି ଜିନିଷ ସଫିସିଏଣ୍ଟ ନାହିଁ। ତେଣୁ ସୁଇପର ଠିକ୍ରେ ଆଭେଲେବୁଲ୍ ନାହାନ୍ତି, ଆଟେଣ୍ଡର ନାହାନ୍ତି। ଆମେ କେଉଁ ହିସାବରେ କାମ କରିବୁ ସେଠି ଯାଇକି?
ବ୍ରହ୍ମପୁର ଏମ୍କେସିଜି ମେଡିକାଲରେ କାର୍ଯ୍ୟରତ ଅଛନ୍ତି 244 ଜଣ ଷ୍ଟାଫ୍ ନର୍ସ। ଏଥିମଧ୍ୟରୁ ପର୍ଯ୍ୟାୟକ୍ରମେ ନର୍ସମାନେ କୋଭିଡ ହସ୍ପିଟାଲକୁ ଯାଇ ସେଠାରେ କାର୍ଯ୍ୟ କରିଥାନ୍ତି, କିନ୍ତୁ ସେମାନଙ୍କୁ କୌଣସି ପ୍ରକାରର ସୁବିଧା ସୁଯୋଗ ଦିଆଯାଉନାହିଁ। ବ୍ରହ୍ମପୁର ଉପଜିଲ୍ଲାପାଳ ସିନ୍ଧେ ଦତ୍ତାତ୍ରେୟ ଭାଉସାହେବ ଏବଂ ମେଡିକାଲ କଲେଜର ଅଧୀକ୍ଷକ ପ୍ରମୁଖ ଏହି ସମସ୍ତ ସମସ୍ୟାର ତୁରନ୍ତ ସମାଧାନ କରାଯିବ ବୋଲି ପ୍ରତିଶ୍ରୁତି ଦେବା ପରେ ଆନ୍ଦୋଳନ ହଟିଛି।
ଷ୍ଟାଣ୍ଡାର୍ଡ ଅପରେଟିଂ ପ୍ରୋସିଜର କରାଯିବ, କୋଭିଡ ହସ୍ପିଟାଲ କେମିତି ସ୍ମୁଥରେ ଫଙ୍କସନ୍ ହେବ, ଆଉ ଯାହା ସବୁ ଇକ୍ୱିପମେଣ୍ଟ ଆମର ନାହିଁ ସେଠାରେ ଶୀଘ୍ର ଆଭେଲେବୁଲ୍ କରାଯିବ। ସେମିତି କେମିତି ଷ୍ଟାଫ୍ ନର୍ସେସ୍, ଡକ୍ଟର୍ସ କେମିତି ଠିକ୍ରେ କାମ କରିବେ, ସେଇ ଉପରେ ମଧ୍ୟ ଦୃଷ୍ଟି ଦିଆଗଲା। ଏ କାମରେ ଯୋଗ ଦେବୁ। ଭବିଷ୍ୟତରେ ଯଦି ଅଥରିଟି ମାନେ ପୁଣି ସେଇ ନେଗ୍ଲେକ୍ଟ ଆମକୁ କରନ୍ତି, ଆଉ ସେଇ ନେଗ୍ଲିଜେନ୍ସି ଭିତରେ ଆମେମାନେ ପୁଣି ଆଉଥରେ ଆନ୍ଦୋଳନକୁ ଓହ୍ଲାଇବୁ।
244 ଜଣ ନୂଆ ରିକ୍ରୁଟ୍ ହେଇଛନ୍ତି ଏଇ କୋଭିଡ଼ ପାଇଁ। ସେମାନଙ୍କ ରହିବା ପାଇଁ ଟିକେ ଅସୁବିଧା ଥିଲା, ଆଉ ସେଇ ଦାବିଟାକୁ ଆମେ ଚେଷ୍ଟା କରୁଛୁ ଆଜି ଭିତରେ ଅନ୍ୟ ଜାଗାରେ ସେମାନଙ୍କୁ ରଖିବା ପାଇଁ ଚେଷ୍ଟା କରିବୁ। ହେଲେ ମାସ୍କ, ପିପିଇ ସବୁ ପ୍ରକାର ଜିନିଷ ସେଠି ଅଛି। ସେମାନେ କ୍ୱାରେଣ୍ଟାଇନ୍ରେ ରହିବେ, ସେ ଜିନିଷ କିଛି ଗଭର୍ଣ୍ଣମେଣ୍ଟ ତରଫରୁ ନାହିଁ। ତେଣୁ ଆମେ କ୍ଲାରିଫିକେସନ୍ ମାଗିବୁ।
କରୋନା ବିରୋଧରେ ଲଢ଼େଇ କରୁଛନ୍ତି ନର୍ସ, ସେପଟେ ସେମାନଙ୍କୁ ଅଣଦେଖା କରାଯାଉଥିବା ନେଇ ହୋଇଛି ଅଭିଯୋଗ। ବ୍ରହ୍ମପୁରରୁ କ୍ୟାମେରାମ୍ୟାନ୍ ପ୍ରଦୀପ୍ତ ପରିଛାଙ୍କ ସହ କୈଳାସ ବେହେରା, ନ୍ୟୁଜ 18 ଓଡ଼ିଆ।
ପ୍ରାୟ 4700 ପ୍ରବାସୀଙ୍କୁ ଧରି ଆଜି ଓଡ଼ିଶାରେ ପହଞ୍ଚିଛି ଚାରୋଟି ଟ୍ରେନ୍। ସୁରତରୁ ଦୁଇଟି ଓ ଚେନ୍ନାଇରୁ ଗୋଟିଏ ଟ୍ରେନ୍ ଗଞ୍ଜାମର ଜଗନ୍ନାଥପୁର ଷ୍ଟେସନରେ ପହଞ୍ଚିଥିବା ବେଳେ ଆନ୍ଧ୍ରପ୍ରଦେଶରୁ ଆସିଥିବା ଏକ ଟ୍ରେନ୍ ପହଞ୍ଚିଛି ଟିଟଲାଗଡ଼ରେ। ସୁରତରୁ ଆସି ଗଞ୍ଜାମ ଜଗନ୍ନାଥପୁର ଷ୍ଟେସନରେ ପହଞ୍ଚିଥିବା ଟ୍ରେନ୍ରେ 1181 ପ୍ରବାସୀ ଆସିଛନ୍ତି। ସେମାନଙ୍କ ମଧ୍ୟରୁ 1150 ଜଣ ଗଞ୍ଜାମ ଜିଲ୍ଲାର। ଚେନ୍ନାଇରୁ ଆସିଥିବା ଟ୍ରେନ୍ରେ ପ୍ରାୟ 1200 ପ୍ରବାସୀ ଆସିଛନ୍ତି। ସେମାନଙ୍କ ମଧ୍ୟରେ ଗଞ୍ଜାମ ଜିଲ୍ଲାର 647 ଜଣ ଅଛନ୍ତି। ଆନ୍ଧ୍ରପ୍ରଦେଶର ରାଇନାପାଡୁରୁ ଆସି ଟିଟଲାଗଡ଼ରେ ପହଞ୍ଚିଛି ଆଉ ଏକ ସ୍ୱତନ୍ତ୍ର ଟ୍ରେନ୍, ଯେଉଁଥିରେ 1209 ପ୍ରବାସୀ ଶ୍ରମିକ ଆସିଛନ୍ତି। ସନ୍ଧ୍ୟାରେ ଗଞ୍ଜାମ ଜଗନ୍ନାଥପୁର ଷ୍ଟେସନରେ ସୁରତରୁ ଆସି ଆଉ ଏକ ସ୍ୱତନ୍ତ୍ର ଟ୍ରେନ୍ ପହଞ୍ଚିଛି, ଯେଉଁଥିରେ 1080 ପ୍ରବାସୀ ଶ୍ରମିକ ଅଛନ୍ତି। ଏଥିରେ ଗଞ୍ଜାମ ଜିଲ୍ଲାର ଅଛନ୍ତି 790 ଜଣ। ଏବେ ସୁଦ୍ଧା ସୁରତରୁ ଗଞ୍ଜାମକୁ ଆସିଲାଣି 19ଟି ଟ୍ରେନ୍। ଆଜି ରାତିରେ ଆଉ ଏକ ଟ୍ରେନ୍ ସୁରତରୁ ଆସି ପହଞ୍ଚିବ। ପ୍ରବାସୀ ଶ୍ରମିକଙ୍କୁ ନେଇ ଓଡ଼ିଶା ଆସିଲାଣି 25ଟି ଟ୍ରେନ୍। ସେପଟେ ବସ୍ରେ କର୍ଣ୍ଣାଟକ, ତାମିଲନାଡୁ ଓ ତେଲେଙ୍ଗାନାରୁ ଆସି 103 ପ୍ରବାସୀ କଟକରେ ପହଞ୍ଚିଛନ୍ତି। 103 ଜଣଙ୍କ ମଧ୍ୟରୁ ଜଗତସିଂହପୁରର 15 ଓ କେନ୍ଦ୍ରାପଡ଼ାର 15 ଜଣ ଅଛନ୍ତି। ପହଞ୍ଚିବା ପରେ ସମସ୍ତଙ୍କୁ କ୍ୱାରେଣ୍ଟାଇନ୍ ସେଣ୍ଟରରେ ରଖାଯାଇଛି। 47 ଦିନର ଲକଡାଉନ ଯୋଗୁଁ ରାଜ୍ୟରେ ଉଜୁଡ଼ିଛି ବ୍ୟୁଟିସିଆନଙ୍କ ବ୍ୟବସାୟ। ବର୍ତ୍ତମାନ ମଧ୍ୟ କିଛି ଅତ୍ୟାବଶ୍ୟକୀୟ ଓ ଅନ୍ୟ ଅତ୍ୟାବଶ୍ୟକୀୟ ସାମଗ୍ରୀ ଦୋକାନ ଖୋଲିବାକୁ ଅନୁମତି ଥିଲେ ବି ସେଲୁନ୍, ବ୍ୟୁଟି ପାର୍ଲର ଖୋଲିବାକୁ ଅନୁମତି ମିଳିନାହିଁ, ଯାହାକୁ ନେଇ ବ୍ୟବସାୟ ସମ୍ପୂର୍ଣ୍ଣ ବନ୍ଦ ହୋଇପଡ଼ିଛି। ଏଭଳି ସ୍ଥିତିରେ ରାଜ୍ୟ ସରକାରଙ୍କ ସାହାଯ୍ୟ ଲୋଡ଼ିଛନ୍ତି ବ୍ୟୁଟିସିଆନ ସଂଘ। ନିଜର ଦାବି ନେଇ ଜିଲ୍ଲାପାଳଙ୍କ କାର୍ଯ୍ୟାଳୟକୁ ଯାଇ ଦାବି ଜଣାଇଛନ୍ତି। ରାଜ୍ୟ ସରକାର ସହଯୋଗର ହାତ ବଢ଼ାଇ କିଛି ପ୍ୟାକେଜ ଘୋଷଣା କଲେ ଉପକୃତ ହେବୁ ବୋଲି ସେ କହିଛନ୍ତି।
କେନ୍ଦ୍ର ସରକାର, ରାଜ୍ୟ ସରକାର ଏଥିପ୍ରତି ଧ୍ୟାନ ଦିଅନ୍ତୁ। ଯେମିତି ଅଲଗା ଇଣ୍ଡଷ୍ଟ୍ରିମାନଙ୍କୁ ଯେମିତି ପ୍ୟାକେଜ୍ ଘୋଷଣା କରିଛନ୍ତି, ସେମିତି ଆମ ବ୍ୟୁଟିସିଆନମାନଙ୍କୁ ଏବଂ ଆମ କ୍ଲିନିକ୍ ଯେଉଁ ସ୍ପା, ଆମର ଇଣ୍ଡଷ୍ଟ୍ରିର ଓନର୍, କାରଣ ସେମାନେ ନିଜେ ଘର ଭଡ଼ା ଦେବା ପାଇଁ, ତାଙ୍କର ଏମ୍ପ୍ଲୟୀମାନଙ୍କୁ ଦରମା ଦେବା ପାଇଁ ଏବଂ ତାଙ୍କର ଚଳିବା ପାଇଁ, ଫ୍ୟାମିଲି ଚଳିବା ପାଇଁ ସେମାନେ ବର୍ତ୍ତମାନ ଅସମର୍ଥ।
ପଶ୍ଚିମବଙ୍ଗ ଲିଙ୍କରେ 2 ପଜିଟିଭ୍। ପୁରୀ ସମୁଦ୍ରକୂଳ ଥାନା ଅଞ୍ଚଳର ରେଣୁକା ଗଳିରୁ ବାହାରିଥିବା ଲଜିଂକୁ ସିଲ୍ କରାଯାଇଥିବା ବେଳେ ସମ୍ପୂର୍ଣ୍ଣ ସାହିକୁ କଣ୍ଟେନମେଣ୍ଟ ଜୋନ୍ ଘୋଷଣା କରାଯାଇଛି। ସାହିରେ ଅତ୍ୟାବଶ୍ୟକୀୟ ସାମଗ୍ରୀ ପହଞ୍ଚାଇବା ପାଇଁ ପୌରସଂସ୍ଥା ପକ୍ଷରୁ ବ୍ୟବସ୍ଥା କରାଯାଇଛି। ପଜିଟିଭ୍ ବାହାରିବା ପରେ ସ୍ଥାନୀୟ ଅଞ୍ଚଳରେ ଭୟର ବାତାବରଣ ଦେଖାଦେଇଛି। ପୁରୀକୁ ଘାରିଲା ପଜିଟିଭ୍ ଆକ୍ରାନ୍ତଙ୍କ ଚିନ୍ତା। ପଶ୍ଚିମବଙ୍ଗରୁ ଆସିଥିବା ଜଣେ ଲଜିଂ ମାଲିକ, ତାଙ୍କ ସ୍ତ୍ରୀ ଏବଂ ପୁଅ ହୋମ୍ କ୍ୱାରେଣ୍ଟାଇନ୍ରେ ଥିବାବେଳେ ସେମାନଙ୍କ ମଧ୍ୟରୁ 2 ଜଣଙ୍କର ଆସିଛି ପଜିଟିଭ୍। ସେମାନଙ୍କୁ ଭୁବନେଶ୍ୱର କୋଭିଡ ହସ୍ପିଟାଲକୁ ପଠାଯାଇଥିବା ବେଳେ ବାପା ସମେତ 9 ଜଣଙ୍କୁ ମଧ୍ୟ କ୍ୱାରେଣ୍ଟାଇନ୍କୁ ନିଆଯାଇ ସ୍ୱାବ୍ ଟେଷ୍ଟ ପାଇଁ ପଠାଯାଇଛି। ରେଣୁକା ଗଳିର 8ଟି ପ୍ରବେଶ ପଥ ସମେତ ସମ୍ପୂର୍ଣ୍ଣ ଅଞ୍ଚଳକୁ ସାନିଟାଇଜ୍ କରାଯାଇଛି। ସେହି ଅଞ୍ଚଳ କଣ୍ଟେନମେଣ୍ଟ ଜୋନ୍ ଘୋଷଣା ହୋଇଥିବାରୁ ସମ୍ପୂର୍ଣ୍ଣ ଅଞ୍ଚଳକୁ ସିଲ୍ କରାଯାଇ ପୋଲିସ ମୁତୟନ କରାଯାଇଛି। ସମୁଦ୍ରକୂଳ ଅଞ୍ଚଳ ପଟୁ ରେଣୁକା ଗଳିଠାରୁ ଆରମ୍ଭ କରି ହରିଜନ ସାହି, କ୍ରିୟା ଯୋଗ ଆଶ୍ରମ ଛକ, ବାଲି ମୋଚି ସାହି, ରଘୁନନ୍ଦନ ରେସିଡେନ୍ସି ଗଳି, ୱାଇନ୍ ସପ୍ ଲେନ୍, ସିଭିୟୁ ହୋଟେଲ ଗଳି ଓ ନୋଳିଆ ସାହିକୁ ସିଲ୍ କରାଯାଇଛି।
7 ତାରିଖ ଦିନ ଆମେ ତାର ରିପୋର୍ଟ ନେଇଥିଲୁ। ଆମେ ସାମ୍ପୁଲ ନେଲା ପରେ ଯେହେତୁ ପଜିଟିଭ୍ ଜଣାପଡ଼ିଲା, ତେଣୁ ସେମାନଙ୍କୁ ବର୍ତ୍ତମାନ ହସ୍ପିଟାଲକୁ ସିଫ୍ଟ କରାହେଇଛି ଏବଂ ସେ ଏରିଆଟାକୁ ବର୍ତ୍ତମାନ ସିଲ୍ କରାହେଇଛି ଏବଂ ତା ଦେହରେ ଆମର ଯାହା ହେଲ୍ଥର ଯେଉଁ ପ୍ରୋଟୋକଲ୍ ଅଛି, ସେ ପ୍ରୋଟୋକଲ୍ ଗୁଡ଼ାକ ଫଲୋ କରାହେଉଛି। ତା ସହିତ ତାଙ୍କ ସହିତ ଯିଏ କଣ୍ଟାକ୍ଟରେ ଆସିଛନ୍ତି, ସେମାନଙ୍କୁ ମଧ୍ୟ ଆମେ ଟ୍ରାକିଂ କରିକି ତାଙ୍କର ବ୍ୟବସ୍ଥା କରୁଛୁ ଟେଷ୍ଟ କରିବା ପାଇଁ।
କଣ୍ଟେନମେଣ୍ଟ ଜୋନ୍ରେ ସ୍ୱାସ୍ଥ୍ୟକର୍ମୀମାନେ ତଥ୍ୟ ଗ୍ରହଣ କରିବା ସହ ସ୍ୱାସ୍ଥ୍ୟ ଯାଞ୍ଚ କରିଛନ୍ତି। 2 ପଜିଟିଭଙ୍କ ଟ୍ରାଭେଲ ହିଷ୍ଟ୍ରି ଓ କଣ୍ଟାକ୍ଟ ଟ୍ରେସିଂ ଉପରେ ପଚରା ଉଚରା କରିଛନ୍ତି ଉପଜିଲ୍ଲାପାଳ। ପଜିଟିଭ ଚିହ୍ନଟ ବ୍ୟକ୍ତିମାନେ ହୋମ୍ କ୍ୱାରେଣ୍ଟାଇନ୍ ନିୟମ ଉଲ୍ଲଂଘନ କରିଥିବାରୁ ପ୍ରଶାସନର ଚିନ୍ତା ବଢ଼ିଛି। ସେମାନଙ୍କ ବିରୁଦ୍ଧରେ ନିୟମକୁ ଉଲ୍ଲଂଘନକୁ ନେଇ ଦୃଢ଼ କାର୍ଯ୍ୟାନୁଷ୍ଠାନ ଗ୍ରହଣ କରାଯିବ ବୋଲି ଜିଲ୍ଲାପାଳ କହିଛନ୍ତି। ସେପଟେ ସମସ୍ତଙ୍କ ପାଇଁ ଇନଷ୍ଟିଚ୍ୟୁସନାଲ କ୍ୱାରେଣ୍ଟାଇନ୍ରେ ରହିବା ବାଧ୍ୟତାମୂଳକ ବୋଲି ଜିଲ୍ଲାପାଳ କହିଛନ୍ତି।
ହୋମ୍ କ୍ୱାରେଣ୍ଟାଇନ୍ ଏବଂ ରେ ରହିବା ପାଇଁ ତାଙ୍କର ଦେଇଥିଲେ। ସେଠି ମ୍ୟୁନିସିପାଲିଟି ତରଫରୁ କରାହେଇ ପ୍ରପର୍ ଯେଉଁ ଯେଉଁ ପ୍ରୋଟୋକଲ୍ ଫଲୋ କରିବା କଥା କରାହେଇଥିଲା ଏବଂ ମ୍ୟୁନିସିପାଲିଟି ତରଫରୁ କନଷ୍ଟାଣ୍ଟଲି ୱାଚ୍ ରଖାହେଇଥିଲା ଏବଂ ତାର ନେକ୍ସଟ ଦିନ ତାଙ୍କର ଟେଷ୍ଟ ପାଇଁ ଯାଇଥିଲା ଏବଂ ଗଲା ପରେ ହେଉଛି ଯେଉଁ ଗତକାଲି ରିପୋର୍ଟ ଆସିଲା। ରିପୋର୍ଟ ଆସିଲା ପରେ ଆଜି ଆପଣ ଦେଖୁଥିବେ, ଟୋଟାଲି ହେଉଛି ଏରିଆଟାକୁ ସକାଳୁ ସାନିଟାଇଜ୍ କରାହେଇଥିଲା ଏବଂ ପୋଲିସର ଟିମ୍ ହେଉଛି ଆମର ଏ ଜୋନ୍ଟାକୁ ଟୋଟାଲ ଯେତିକି ଯେଉଁ ଏଣ୍ଟ୍ରି ପଏଣ୍ଟ ଅଛି, ସେଠି ସବୁ ଆମର ସିଲ୍ କରାଯାଇଛି। ଆମର 24 ଆୱାର୍ସ ହେଉଛି, 24x7 ହେଉଛି ଆମର ଏଠି ପୋଲିସର ହେଉଛି ରହିବେ ଏବଂ ଯାହା ଯାହା ତାଙ୍କର ଘରୁ ଏ ଏରିଆରୁ କେହି ବାହାରି ପାରିବେନି।
सोदपुर वो मालूम होता, 2 महीना उधर था। उनका वाइफ, उन लड़का वो लेके लास्ट मंडे और संडे आया। एक हफ्ता हो गया मालूम है, 5-6 दिन हुआ आया है। सुबह आया था तो 2 दिन उसका वाइफ नहीं निकलता, ऊपर में रहता, लेकिन लड़का 2 दिन गाड़ी करके घूम के आता है। वो आधा घंटे एक घंटे के लिए जाता, बाजार यही होता।
ରେଣୁକା ଲେନ୍ରେ ଗତକାଲି ଏକ ୱେଷ୍ଟ ବେଙ୍ଗଲ ରିଟର୍ଣ୍ଣି जो ହୋମ୍ କ୍ୱାରେଣ୍ଟାଇନ୍ରେ ଥିଲେ, ତାଙ୍କର 7 ତାରିଖର ଟେଷ୍ଟ ହେଇଥିଲା और ରିପୋର୍ଟ ଆସିଲା, 2 ଲୋକ ପଜିଟିଭ୍ ବାହାରିଛନ୍ତି 3 ମେମ୍ବରରୁ। ସେ ଲେନ୍କୁ ଆମେ କଣ୍ଟେନମେଣ୍ଟ ଜୋନ୍ ଡିକ୍ଲେୟାର କରିଛୁ। ସେ ଜାଗାରେ ଏସେନ୍ସିଆଲ କମୋଡିଟିର ପ୍ରୋଭିଜନ୍ କରାଯିବ। ଘର କମ୍ ଅଛି, ବେଶୀ ହୋଟେଲ ଅଛି। ହେଲ୍ଥର ଟିମ୍ ମୁତୟନ କରାଯାଇଛି जो ଆକ୍ଟିଭ ସର୍ଭିଲେନ୍ସରେ ସମସ୍ତଙ୍କର ରେଗୁଲାର ପରୀକ୍ଷା କରିବେ। ଆମର ଏ ହୋମ୍ କ୍ୱାରେଣ୍ଟାଇନ୍ ବେଳେ ସେ ଲୋକର ଇନିସିଆଲ ଏକ୍ଜାମିନ୍ जो ହେଇଛି, ସେ ହିସାବରେ ଭାଇଲେସନ୍ କରିଛି, ତ ଆମେ ଲିଗାଲ ଆକ୍ସନ୍ ନେବାକୁ ଯାଉଛୁ ତାଙ୍କ ଅଗେନଷ୍ଟରେ ହୋମ୍ କ୍ୱାରେଣ୍ଟାଇନ୍ ନ ମାନିବା ପାଇଁ।
ପର୍ଯ୍ୟଟନ ସହର ପୁରୀରେ ଏବେ ପଜିଟିଭଙ୍କ ସଂଖ୍ୟା ବୃଦ୍ଧି ପ୍ରଶାସନ ଲାଗି ହୋଇଛି ଚିନ୍ତାର କାରଣ। ପୁରୀରୁ କ୍ୟାମେରାମ୍ୟାନ୍ ଅମରେନ୍ଦ୍ରଙ୍କ ସହ ଅକ୍ଷୟ ମିଶ୍ର, ନ୍ୟୁଜ 18 ଓଡ଼ିଆ। କରୋନା ବିରୋଧରେ ଲଢ଼େଇ ଚାଲିଛି। ନ୍ୟୁଜ 18 ଆପଣଙ୍କୁ ନିବେଦନ କରୁଛି, ଘରେ ରୁହନ୍ତୁ, ସୁରକ୍ଷିତ ରୁହନ୍ତୁ। ଅତି ଜରୁରୀ ନଥିଲେ ଘରୁ ବାହାରନ୍ତୁ ନାହିଁ। ଯଦି ବାହାରୁଛନ୍ତି, ସାମାଜିକ ଦୂରତା ରକ୍ଷା କରନ୍ତୁ, ଅନ୍ୟକୁ ସଚେତନ କରନ୍ତୁ, ସରକାରଙ୍କ ଲକଡାଉନ ନିୟମକୁ ପାଳନ କରନ୍ତୁ। ଦେଖିବେ କରୋନା ହାରିବ ଆଉ ଭାରତ ଜିତିବ। ସମୟ ସରିଛି, ବୁଲେଟିନ୍କୁ ଏଇଠି ରଖିବା। ନମସ୍କାର।